ମୋ ନାଁ ଏସ୍ କେ ଶାହରୁଖ, ଘର ହେଉଛି ହଳଦୀପଦା ସିଙ୍ଗାରପୁର, ଥାନା ବସ୍ତା, ଜିଲ୍ଲା ବାଲେଶ୍ୱର, ପୋଷ୍ଟ ଅମ୍ବାପୂଜା। ଗାଡ଼ି ଚୋରି ହେଇଥିଲା 2 ବର୍ଷ ଏବେ ହେଇଯିବ, 2 ବର୍ଷ ପାର। ବାରିପଦାରୁ ଚୋରି ହେଇଥିଲା, ବାରି ଆପାଚି ଚୋରି। 2 ବର୍ଷ ଆମେ ହୋଟେଲକୁ ଖାଇତେ ଯାଇଥିଲୁ, ହୋଟେଲର ସାଇଡ଼୍ରେ ରଖିଦେଇ ଖାଇତେ ଯାଇଥିଲୁ। ଖାଇ ଦେଇକି ଆସିଲା ବେଳେ ଆଉ ହୋଟେଲ ସାଇଡ଼୍ର ନାହିଁ। ଯେହେତୁ ହୋଟେଲ ବହୁତ ଜାମ୍ ଥିଲା, ଟିକେ ଆଗରୁ ଗାଡ଼ି ରଖିଦେଇଥିଲୁ। ଆସିଲା ବେଳକୁ ଗାଡ଼ି ଖୋଜାଖୋଜି କଲୁ, ଗାଡ଼ି ଆଉ ମିଳିଲାନି। ଯେହେତୁ ସହଦେବପଟର ସାର୍ ଫୋନ୍ କଲେ, ଫୋନ୍ କଲା ପରେ ଆପଣଙ୍କର ଆପାଚି ଆଉ ଚୋରି ହେଇଥିଲା କି? ମୁଁ ହଁ ଆଜ୍ଞା ସାର୍, ଚୋରି ହେଇଥିଲା। ନା, ଆପଣ ଡକୁମେଣ୍ଟ ଆଣିକି ଏଠି ପହଞ୍ଚାନ୍ତୁ ଆଉ ଆପଣଙ୍କର ଆଧାର କାର୍ଡ଼, କାଗଜପତ୍ର ସବୁ ଗାଡ଼ିର ନେଇକି ଆଣି ପହଞ୍ଚାନ୍ତୁ, ଆପଣଙ୍କ ଗାଡ଼ି ନେଇକି ଯାଆନ୍ତୁ। ତ ସହଦେବପଡ଼ା ସାର୍ମାନଙ୍କୁ ଅନେକ ଅନେକ ବହୁତ ଧନ୍ୟବାଦ ମୁଁ ଦେଉଛୁ ଆଉ ବାଲେଶ୍ୱର ଏସ୍ ପି ମହାଶୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛୁ। ବହୁତ ଜଣଙ୍କର ଗାଡ଼ି ବି ଏଠି ରିକଭରି ହେଇଛି। ଆଉ ଆଜ୍ଞା।
ପରେ ଗାଡ଼ି ଯୋଉ ପାଇଲେ, ଗାଡ଼ିର ଅବସ୍ଥା କ'ଣ ଅଛି?
ଗାଡ଼ିର ଅବସ୍ଥା, ଗାଡ଼ି ତ ପାଇବ ବୋଲି ଭରସା ନଥିଲା। ତ ଗାଡ଼ିର ଅବସ୍ଥା ବିଶେଷ ବି ବହୁତ ମାନେ ଖରାପ ହେଇଯାଇଛି, ବିଶେଷ ଭଲ ବି ନାହିଁ।
ଆଉ ଗୋଟେ କଥା ଆମେ ଦେଖୁଥିଲୁ, କ'ଣ ବାଲେଶ୍ୱର ନମ୍ବର ଥିଲେ, ସେଠି ନେଇକି ମୟୂରଭଞ୍ଜ ନମ୍ବର
ହଁ, ବାଲେଶ୍ୱର ନମ୍ବର ଥିଲା, ସେଠି ମୟୂରଭଞ୍ଜ ନମ୍ବର ଲଗେଇ ଦେଇଛନ୍ତି। ଆଉ ବାରିପଦାରୁ ଚୋରି ହେଲା, ବାଲେଶ୍ୱରରୁ ଜବତ ହେଲା। ବାଲେଶ୍ୱରରୁ ଜବତ ହେଲା, ସହଦେବପଡ଼ା ସାର୍ ଆମକୁ ଫୋନ୍ କରିଥିଲେ। ଆମେ ଆସିକି ଏଠି ପହଞ୍ଚିଲୁ, ଆମ ଗାଡ଼ି ଦେଖିଲୁ, ବହୁତ ଖୁସି ଲାଗିଲା ଆମକୁ, ବହୁତ ଖୁସିର ଭଲ ଲାଗିଲା, ଆମ ମନ ଶାନ୍ତି ବି ହେଲା। ଆମ ଗାଡ଼ି ପାଇବା ବୋଲି ଆଶା ଥିଲାନି। ଆମେ ଏଠି ଆସିକି ପହଞ୍ଚିଲା ବେଳକୁ ବହୁତ ଖୁସି ଲାଗିଲା। ଅଭିନନ୍ଦନ ଦେଇକି ଆମେ ନେଇକି ଯାଉଛୁ।